ଯୋଗୁଁ ରାଜସ୍ଥାନ କୋଟାରେ ଫସି ରହିଥିବା 9 ଜଣ ଛାତ୍ରଛାତ୍ରୀ ରାୟଗଡ଼ା ଫେରିଛନ୍ତି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଏହି 9 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆସି ପହଞ୍ଚିଛନ୍ତି। ରାୟଗଡ଼ା କାଶୀପୁର, ଜେକେପୁର ଏବଂ ଗୁଡ଼ାରୀର 6 ଜଣ ଛାତ୍ର ଏବଂ 3 ଜଣ ଛାତ୍ରୀ କୋଟାରେ ଡାକ୍ତରୀ ପାଠର ପ୍ରବେଶିକା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ତାଲାବନ୍ଦ ଯୋଗୁଁ ଘରକୁ ଫେରିବା ସମ୍ଭବ ହେଉନଥିଲା। ରାୟଗଡ଼ା ଜିଲ୍ଲା ପ୍ରଶାସନ କୋଟା ପ୍ରଶାସନ ସହ ଯୋଗାଯୋଗ କରି ଏହି 9 ଜଣ ଛାତ୍ରଛାତ୍ରୀଙ୍କୁ ରାୟଗଡ଼ାକୁ ଫେରାଇ ଆଣିଛି।
କୋଟାରୁ ଆମର 9 ଜଣ ପିଲା ଆସିଛନ୍ତି। ସେଥିମଧ୍ୟରୁ 6 ଜଣ ହେଲା ବଏଜ୍ ଆଉ 3 ଜଣ ହେଲା ଗର୍ଲସ। ଏବଂ ତାଙ୍କୁ ଆମେ ମେଡ଼ିକାଲ ସ୍କ୍ରିନିଂଟା ପ୍ରିଲିମିନାରୀ ସ୍କ୍ରିନିଂ କରୁଛୁ ଏବଂ ତାଙ୍କର ପଞ୍ଜୀକରଣ ଲିଷ୍ଟ ଭେରିଫିକେସନ୍ ହେଲା ପରେ ତାଙ୍କୁ ନିଜ ନିଜ ଘରକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଏବଂ ସେମାନେ ତାଙ୍କ ପାଇଁ ମଧ୍ୟ ସମସ୍ତ ଗାଡ଼ି ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କର କନସର୍ନ ବ୍ଲକକୁ ଯିବେ ଏବଂ ନିଜ ଘରକୁ ଆମେ ଛାଡ଼ିବା ବ୍ୟବସ୍ଥା କରୁଛୁ।